ଆଜି କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଓ ଜାତୀୟ ସେବା ସଂସ୍ଥାର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଥିବା ରକ୍ତଦାନ ଶିବିରରେ ରାଜକନିକାର ବରିଷ୍ଠ ସାମ୍ବାଦିକ ସୁକାନ୍ତ ଦାସଙ୍କୁ ସମ୍ମାନିତ କରାଯାଇଛି। ଏହି ଶିବିରର ଉଦ୍ଘାଟକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଆୟୋଜିତ ଉତ୍ସବରେ ସାମ୍ବାଦିକ ସୁକାନ୍ତ ଦାସଙ୍କୁ 75 ଥର ରକ୍ତଦାନ ପାଇଁ ଉତ୍ସାହିତ କରି ଉତ୍ତରୀୟ, ପ୍ରମାଣପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜୀବନରେ ସମସ୍ତ ସୁସ୍ଥ ମଣିଷ ରକ୍ତଦାନ ପାଇଁ ଆଗ୍ରହ ପ୍ରକାଶ କଲେ ଚିକିତ୍ସା ସମୟରେ ରକ୍ତର ନିଅଣ୍ଟ ଦୂର ହେବା ସହ ମାନବୀୟ ଗୁଣର ଉଦ୍ରେକ ହୋଇ ଏକ ସୁସ୍ଥ ଭାଇଚାରା ଆସିବ ବୋଲି ଜିଲ୍ଲାପାଳ ମତ ଦେବା ସହ କଲେଜର ଅଧ୍ୟାପିକାମାନଙ୍କୁ ଶିକ୍ଷଣ ସମ୍ପର୍କୀୟ ଉପାଦେୟ ପରାମର୍ଶ ଦେଇଥିଲେ। ଯୁବ ରେଡ୍କ୍ରସ୍ ବାହିନୀ ଓ ଜାତୀୟ ସେବା ସଂସ୍ଥାର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ଏହି ରକ୍ତଦାନରେ ଆୟୋଜକ ଭାବରେ ଡକ୍ଟର ସୁଜାତା ୱାର୍ଡ, ସୌମ୍ୟକାନ୍ତି ମିତାଶ୍ରୀ, ଅଧ୍ୟକ୍ଷ ପ୍ରଫେସର ତପନ କୁମାର ଦାସ, ପ୍ରଶାସନିକ ଅଧିକାରୀ ପ୍ରଫେସର ସବିତା ଦାସ, ସଂସ୍କୃତ ଅଧ୍ୟାପିକା ମିତା ମ୍ୟାଡାମ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଜୀବନରେ ମୁଁ ଆଜି ଲଗେଇକି 75ଟି ରକ୍ତ ଦେଇଥିବାରୁ ତୁଳସୀ ଓମେନ୍ସ କଲେଜରେ ଆୟୋଜିତ ଆଜିକାର ୱାଇଆର୍ସି ଏବଂ ରେଡ଼କ୍ରସ୍ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ମୋତେ ଡକେଇଥିଲେ ଏବଂ ଆଜି 75 ରକ୍ତଦାନ କଲି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ଏଥିରେ ସନ୍ତୁଷ୍ଟ ହୋଇକରି ସଂସ୍ଥା ତରଫରୁ ମୋତେ ସମ୍ବର୍ଦ୍ଧିତ କଲେ। ତେବେ ରକ୍ତଦାନ ଜୀବନଦାନ, ଏଇ କଥାଟିକୁ ପ୍ରମାଣିତ କରିବା ପାଇଁ ଆପଣମାନେ ସମସ୍ତେ ଯେଉଁମାନେ ସୁସ୍ଥ ଅଛନ୍ତି, ଦେଇପାରିବେ, ସେମାନେ ବ୍ଲଡ଼ ଦେବା ଦରକାର। ଇଏ ଗୋଟେ ଭଲ ବାର୍ତ୍ତା। କଥା କହିଥିଲେ କିଛି ସମସ୍ୟା ଦୂର ହୁଏନି। ପ୍ରାକ୍ଟିକାଲି ଜୀବନ ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା ରହିଛି। ବିଭିନ୍ନ କାରଣରେ ରକ୍ତର ସବୁ ଅଭାବ ପଡ଼ିଛି। ବର୍ତ୍ତମାନ କରୋନା ପରେ ପରେ ସବୁ ରକ୍ତ ଭଣ୍ଡାର ରକ୍ତ ଶୂନ୍ୟ ହେଇଯାଉଛି। ଏମିତି ସମୟ ଆସୁଛି, କୌଣସି ଗୋଟେ ରକ୍ତ ମିଳୁନି। ଯେଉଁ ବନ୍ଧୁମାନେ ଆଗେଇ ଆସିବା ଦରକାର, ସେମାନେ ରକ୍ତଦାନ କରନ୍ତି। ବିଶେଷ କରି ଗୋଟେ ବଳିଷ୍ଠ ସେବା, ଏଠାରୁ ବଡ଼ ସେବା କିଛି ନାହିଁ ରକ୍ତଦାନ ଭଳିଆ।